ପଦ୍ମାବତୀଙ୍କୁ କହୁଛନ୍ତି, ମୋର ଭଲ ପଦଟେ ମନେ ପଡ଼ିଛି, ଆଉ ମୁଁ ଏଇଠି ଲେଖିଦେଉଛି, ମୋ ପୋଥିଟା ଦିଅ। ପଦ ଲେଖିଦେଇଛନ୍ତି, ସ୍ମରଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଏମିତି ଲେଖିଦେଇକି ତାପରେ ଯେତେବେଳେ ସେ କହିଛନ୍ତି ବହୁତ ଜୋର ଭୋକ ହେଉଛି, ମୋତେ କିଛି ଖାଇବାକୁ ଦିଅ, ସେତେବେଳେ ସେ ମାଗିଛନ୍ତି ଖାଇବା ପାଇଁ। ଏବଂ ଖାଇବା ପାଇଁ ଯେତେବେଳେ ମାଗିଛନ୍ତି, ଯାହା କିଛି କରିଥିଲେ ସେ ଖାଇବା ପାଇଁ ଦେଇଛନ୍ତି। ଏବଂ ଦେଇଦେଲା ପରେ ଖାଇଦେଇକି କହିଛନ୍ତି, ଟିକେ ବିଛଣା ପାରିଦିଅ, ମୁଁ ଶୋଇପଡ଼ିବି। ଏବଂ ଏଇ ଯେଉଁ ସମୟରେ କିଛି ସମୟ ପରେ ସେ ଶୋଇଛନ୍ତି ବିଛଣାରେ, ତାପରେ ଆସିକି ପହଞ୍ଚିଛନ୍ତି ଆମର ଜୟଦେବ ନିଜେ ଏବଂ ଖାଇବାକୁ ମାଗିଛନ୍ତି। ସେତେବେଳେ ସେଇଠି କହୁଛନ୍ତି ପତ୍ନୀ ପଦ୍ମାବତୀ ଯେ ତୁମେ ନିଜେ ଆସିଥିଲ, ଖାଇକି ଯାଇଛ, ଆଉ ପୁଣି କ'ଣ ମାଗୁଛ? ତୁମେ ପୋଥି ମାଗିଲ, ଲେଖିଲ, ଏସବୁ କରିଛ ନିଜେ। ତେଣୁ ଯେତେବେଳେ ଏ କଥା କହିଛନ୍ତି, ପଦ୍ମାବତୀ କହିଲେ, ତୁମେ ଆସିଛ, ନିଜେ ଖାଇଛ, ତୁମେ ଦେଖ, ତୁମେ ସେପଟେ ଶୋଇଛ ନା, କିଏ ଆସିଥିଲେ, କ'ଣ ଆସିଥିଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଯେତେବେଳେ ଯାଇକି ଦେଖିଛନ୍ତି, ସେ ଘରେ ଚନ୍ଦନ ଅଗୁରୁର ବାସ୍ନା ଆସୁଛି, ତୁଳସୀ ପଡ଼ିଛି, ଏଇସବୁ ଦେଖିକି ସେ ଜାଣିଲେ ଯେ ଭଗବାନ କୃଷ୍ଣ ଆସିଥିଲେ। ଏବଂ ଭଗବାନ କୃଷ୍ଣ ନିଜେ, ସେଇ ଜଗନ୍ନାଥ ନିଜେ ଲେଖି ଦେଇଗଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛି ସେଇ ଗୀତ ଗୋବିନ୍ଦ, ଯାହାକି ଦଶାବତାର ଯେଉଁ ସେ ଲେଖିଛନ୍ତି, ତାକୁ ଗାଇକି ରାତିରେ ବଡ଼ସିଂହାର ବେଶ ବେଳେ ଆଜି ମଧ୍ୟ ଦେବଦାସୀମାନେ ଗାନ କରନ୍ତି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦୃଶ୍ୟମାନ ହେଉଛି ତାଳଧ୍ୱଜ ରଥ, ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ। ଏଇ ରଥରୁ ଆଜି ପ୍ରଭୁ ବିଦାୟ ନେବେ, ଆଜି ବିଦାୟ ନେବାର ତାଙ୍କର ବେଳ। ତେଣୁ ଏଇ ଯେଉଁ କଥା କୁହାହେଉଥିଲା ଲକ୍ଷ୍ମୀ ନାରାୟଣଙ୍କର କଳି ବା ବଚନିକା, ଏଇ ବଚନିକା ପ୍ରଥମେ ସାରଳା ଦାସ ଲେଖିଥିଲେ ଲକ୍ଷ୍ମୀ ନାରାୟଣ ବଚନିକା। ତା ପ୍ରଭାବରେ ପଡ଼ିକି ଆମର ବଳରାମ ଦାସ ଦେଖିଲେ ଲକ୍ଷ୍ମୀ ପୁରାଣ, ଯେଉଁଟାକି ମାଣବସା ପୁରାଣ ରୂପେ ପରିଚିତ। ତେଣୁ ଭକ୍ତମାନେ ବର୍ତ୍ତମାନ ରସଗୋଲା ଭୋଗ ଅର୍ପଣ କରୁଛନ୍ତି। ଆମର ଜଗନ୍ନାଥ କ୍ଷେତ୍ରରେ ଏଭଳି ମାହାତ୍ମ୍ୟ, ଯେଉଁଠି ଚାହିଁ ତାଙ୍କୁ ନୀଳଚକ୍ରକୁ ଦେଖେଇକି ଅର୍ପଣ କଲେ ମଧ୍ୟ ଭଗବାନ ତାକୁ ଗ୍ରହଣ କରନ୍ତି। ଚାରମାଳ ସଂଯୋଗ ହେଉଛି, ବନ୍ଧା ହେଉଛି, ସେବକମାନେ ଲାଗିଛନ୍ତି। ତାହେଲେ ଏଇ ଯେଉଁ ମାଆଙ୍କର ଆଜି ଲୀଳା, ମା ଅଭିମାନ କରିବେ, ପ୍ରଭୁ ତାଙ୍କୁ ବିଭିନ୍ନ କଥା କହିକି ସାନ୍ତ୍ୱନା ଦେବେ ଏବଂ ଶେଷରେ କହିବେ ଯେ ଜ୍ୟେଷ୍ଠ ବଡ଼ ଭାଇ ବଳରାମ ଥିବାରୁ ମୁଁ ତୁମକୁ ସାଙ୍ଗରେ ନେଇନି। ଏଇଭଳି ଅନେକ ବଚନିକା ମଧ୍ୟ ଆଲୋଚନା ହେବ ପ୍ରସଙ୍ଗକ୍ରମେ। ତେଣୁ ମାଆଙ୍କର ଆଜି ଲୀଳା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ଦେଖୁଛନ୍ତି ଆପଣମାନେ ମା ସୁଭଦ୍ରାଙ୍କୁ। ଶ୍ରୀ ସମ୍ପ୍ରଦାୟର ରାମାନୁଜଙ୍କର ମତ ଅନୁସାରେ ସୁଭଦ୍ରା ହେଉଛନ୍ତି ଲକ୍ଷ୍ମୀ। ସେ ଯାହା ହଉ, ଜଗନ୍ନାଥଙ୍କ ତତ୍ତ୍ୱ, ସୁଭଦ୍ରା ବଳଭଦ୍ରଙ୍କ ତତ୍ତ୍ୱ ତ ବହୁତ ଲମ୍ବା, ଯେତେ ଆପଣ ବୁଝିଲେ ମଧ୍ୟ ତାକୁ ବୁଝିବା କଷ୍ଟ। ସେଇ ପୁଣି ମା ଶକ୍ତି, କାହିଁକିନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ହେଉଛନ୍ତି କାଳୀ, ତେଣୁ ସେ ହେଉଛନ୍ତି ଶକ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଆ ହେଇଥିଲା ମାଉସୀ ଘର ଏବଂ ତାପରେ ସେ ଯେଉଁ ଯାଇଥିଲେ ଆମର ଶ୍ରୀଗୁଣ୍ଡିଚା ଘର, ଶ୍ରୀଗୁଣ୍ଡିଚା ମନ୍ଦିର, ତେଣୁ ସେତେବେଳେ ଶକ୍ତିଙ୍କୁ ଆମେ ନେଇଥିଲେ, ପୁଣି ଫେରିକି ଆସୁଛନ୍ତି। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜେ ଯୋଗସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ।
ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ଯେଉଁ ମାଙ୍କର ଆଜି ଅଭିମାନ, ଏଇ ଅଭିମାନରେ ମା ଆଜି ଭାଙ୍ଗି ପଡ଼ିଛନ୍ତି ଯେ ତୁମେ ଯାଇଥିଲ, ବଡ଼ ଭାଇଙ୍କୁ ନେଲ, ସାନ ଭାଇକୁ ନେଲ, ସାନ ଭଉଣୀକୁ ନେଲ, କିନ୍ତୁ ମୋତେ ନେଲନି। ଏଇଥିପାଇଁ ତାଙ୍କର ଦୁଃଖ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।